ହ୍ୟାଲୋ ଏଭ୍ରିୱାନ୍, ମୁଁ ଚନ୍ଦନ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ୱିଥ୍ ଚନ୍ଦୁରେ। କରୋନା ଭାଇରସର ପ୍ରଭାବ ପାଇଁ ହୋଇଥିବା ଦେଶବ୍ୟାପୀ ଲକଡାଉନ୍ ଫଳରେ ସବୁ ସ୍କୁଲ ବନ୍ଦ ଅଛି, ଯାହାଫଳରେ ପିଲାମାନଙ୍କୁ ପଢ଼ିବାରେ ବହୁତ ଅସୁବିଧା ହେଉଛି। ଯାହାକୁ ଲକ୍ଷ୍ୟ କରି ମୁଁ ଆଜିଠାରୁ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଚାପ୍ଟର ୱାଇଜ୍ ସାଇନ୍ସର ଏକ ସିରିଜ୍ ନେଇ ଆସୁଛି, ଯେଉଁଥିରେ ମୁଁ ଆପଣମାନଙ୍କୁ ସାଇନ୍ସକୁ ପୁରା ଆରମ୍ଭରୁ ଶେଷ ଯାଏଁ ପଢ଼େଇବି, ଯାହାଦ୍ୱାରା ଆପଣମାନେ ଆଗାମୀ ଏକ୍ଜାମ୍ ପାଇଁ ନିଜକୁ ଠିକ୍ ଭାବରେ ପ୍ରିପେୟାର କରିପାରିବେ। ମୁଁ ସିଓର ଆପଣମାନେ ଯଦି ରେଗୁଲାରଲି ମୋ କ୍ଲାସ୍କୁ ଫଲୋ କରନ୍ତି, ତେବେ ଆପଣମାନଙ୍କୁ ସାଇନ୍ସରେ କୌଣସି ବି ଡାଉଟ୍ ରହିବ ନାହିଁ। ତେବେ ଆଜିର କ୍ଲାସ୍ରେ ଆମେ ଭୌତିକ ବିଜ୍ଞାନର ପ୍ରଥମ ବିଷୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣକୁ ପଢ଼ିବା। ତେବେ ଆଜି ମୁଁ ଯାହା ଆପଣମାନଙ୍କୁ ପଢ଼ାଇବି, ଆପଣମାନେ ଏହାକୁ ବୁଝିବା ସହିତ ନିଜର ଏକ ସ୍ୱତନ୍ତ୍ର ନୋଟ୍ ପ୍ରସ୍ତୁତ କରନ୍ତୁ, ଯାହାକି ଆପଣମାନଙ୍କୁ ପରବର୍ତ୍ତୀ ସମୟରେ ଏହାକୁ ବୁଝିବାରେ ଇଜି ହେବ। ତେବେ ଆସନ୍ତୁ ଦେଖିବା। ଆଜିର ଟପିକ୍ ହେଉଛି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, କେମିକାଲ ରିଆକ୍ସନ୍ ଆଣ୍ଡ ଇକ୍ୱେସନ୍। ତେବେ ରାସାୟନିକ ପ୍ରତିକ୍ରିୟା ପଢ଼ିବା ପୂର୍ବରୁ ଆପଣମାନଙ୍କୁ ରାସାୟନିକ ପରିବର୍ତ୍ତନ କ'ଣ ଜାଣିବା ଦରକାର। ତେବେ ଆପଣମାନେ ପୂର୍ବ କ୍ଲାସ୍ରେ ପଢ଼ିଥିବେ ବା ନବମ କ୍ଲାସ୍ରେ ପଢ଼ିଥିବେ ଯେ ରାସାୟନିକ ପରିବର୍ତ୍ତନ କାହାକୁ କୁହାଯାଏ। ରାସାୟନିକ ପରିବର୍ତ୍ତନ ହେଉଛି ପଦାର୍ଥର ଏପରି ଏକ ପରିବର୍ତ୍ତନ ଯାହା ପଦାର୍ଥର ରାସାୟନିକ ଗୁଣ ଓ ସଂଗଠନକୁ ବଦଳାଇ ଦେଇଥାଏ। କ'ଣ ରାସାୟନିକ ପରିବର୍ତ୍ତନ? ଯାହା ପଦାର୍ଥର କ'ଣ କରିଥାଏ? ରାସାୟନିକ ଗୁଣ ଓ ସଂଗଠନକୁ କ'ଣ କରିଥାଏ? ବଦଳାଇ ଦେଇଥାଏ। ରାସାୟନିକ ପରିବର୍ତ୍ତନ ହେଲେ କ'ଣ ହୁଏ? ପଦାର୍ଥଟି ନିଜର ପୂର୍ବାବସ୍ଥାକୁ ଫେରି ଆସିପାରେ ନାହିଁ। ଆଉ ରାସାୟନିକ ପରିବର୍ତ୍ତନ ହେଲେ ହିଁ ଆମେ ଏହାକୁ ରାସାୟନିକ ପ୍ରତିକ୍ରିୟା ବୋଲି କହିଥାଉ। ତେବେ ରାସାୟନିକ ପ୍ରତିକ୍ରିୟା ଆମ ଦୈନନ୍ଦିନ ଜୀବନରେ କ'ଣ କ'ଣ ସବୁ ଘଟୁଛି, ଆସନ୍ତୁ ଦେଖିବା। ଆମେ ଯଦି ଖରାଦିନେ କ୍ଷୀରକୁ ସାଧାରଣ ତାପମାତ୍ରାରେ ରଖିଦେବା, ତେବେ କ'ଣ ହେବ? କ୍ଷୀର ଛିଣ୍ଡିଯିବ। ଯାହାଫଳରେ କ୍ଷୀରଟିକୁ, ଯେଉଁ ଛିଣ୍ଡି ଯାଇଥିବା କ୍ଷୀରକୁ ଆମେ କ'ଣ ପୂର୍ବାବସ୍ଥାକୁ ଆଣିପାରିବା ନା? ତେବେ ଏହା ଏକ ରାସାୟନିକ ପ୍ରତିକ୍ରିୟା ଅଟେ। ଏଥିସହିତ ଆମେ ଯଦି କୌଣସି ଗୋଟିଏ ଲୁହା ଜିନିଷ ବା କଣ୍ଟା ହେଉ କିମ୍ବା ତାୱା ହେଉ, କଡ଼େଇ ହେଉ, ଏହାକୁ ଯଦି ଆମେ ଖାଲି ଖୋଲା ସ୍ଥାନରେ ରଖିଦେବା, ତେବେ କ'ଣ ହେବ? ସେଥିରେ କଳଙ୍କି ଲାଗିଯିବ। ଆଉ ଏହି କଳଙ୍କି ଲାଗିଥିବା ଲୁହାକୁ ଆମେ ପୁନର୍ବାର ଲୁହାରେ ପରିଣତ କରିପାରିବା କି? ନା, କରିପାରିବା ନାହିଁ। ତେବେ ଏହା ମଧ୍ୟ ଏକ ରାସାୟନିକ ପ୍ରତିକ୍ରିୟା ଅଟେ। ଏଥିସହିତ ଅଙ୍ଗୁର ରହି ପଚିଗଲେ, ଖାଦ୍ୟ ରନ୍ଧା ହେଲା ବେଳେ, ଖାଦ୍ୟ ହଜମ ହେଲା ବେଳେ, ଆମେ ଶ୍ୱାସକ୍ରିୟା ବେଳେ, ଏ ସମସ୍ତ ଗୋଟିଏ ଗୋଟିଏ ରାସାୟନିକ ପ୍ରତିକ୍ରିୟାର ଉଦାହରଣ। ତ ମୁଁ କହିଥିବା ଅନୁସାରେ ରାସାୟନିକ ପରିବର୍ତ୍ତନ ଘଟିଲେ ହିଁ ଆମେ ତାକୁ କ'ଣ କହିଥାଉ? ରାସାୟନିକ ପ୍ରତିକ୍ରିୟା କହିଥାଉ। ତେବେ ରାସାୟନିକ ପ୍ରତିକ୍ରିୟାକୁ ବୁଝିବା ପାଇଁ ଏକ ପରୀକ୍ଷା ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଦେଖନ୍ତୁ ଏବଂ ବୁଝିବାକୁ ଚେଷ୍ଟା କରନ୍ତୁ। ଏକ ମ୍ୟାଗ୍ନେସିୟମ୍ ପାତକୁ ଆପଣ କ'ଣ କରିବେ? ଆଣି ଏହାକୁ ଏକ ବର୍ଣ୍ଣରରେ କ'ଣ କରନ୍ତୁ? ଜଳାନ୍ତୁ। ଦେଖନ୍ତୁ, ଲେଖା ହେଇଛି, ଏକ ପାର୍ଶ୍ୱକୁ ଚୁମୁଟାରେ ଧରି, ମ୍ୟାଗ୍ନେସିୟମ୍ ପାତର ଏକ ପାର୍ଶ୍ୱକୁ ଚୁମୁଟାରେ ଧରି ଅନ୍ୟ ପାର୍ଶ୍ୱକୁ ବର୍ଣ୍ଣର କିମ୍ବା ସ୍ପିରିଟ୍ ଲ୍ୟାମ୍ପରେ ଜଳାଇ ଦିଅ। ଆମେ ଯଦି ମ୍ୟାଗ୍ନେସିୟମ୍ ପାତକୁ ଆଣି ଆମେ ଯଦି ଜଳାଇବା ଏ ଲ୍ୟାମ୍ପରେ, ତେବେ କ'ଣ ହେବ? ଧଳା ରଙ୍ଗର ପାଉଁଶ ଆସି ଏଇ ପାତ୍ରରେ ଆସି ରହିବ। ତେବେ ଏଇ ଯେଉଁ ଧଳା ରଙ୍ଗର ପାଉଁଶ ଆସି ଏଠାରେ ରହିବ, ଏହାକୁ ଆମେ କ'ଣ କହିବା? ଏହାର ନାମ ହେଉଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ତେବେ ଏଇ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ କେମିତି ସୃଷ୍ଟି ହେଲା? ମ୍ୟାଗ୍ନେସିୟମ୍ ପାତ ଯେତେବେଳେ ବାୟୁରେ ଥିବା ଅମ୍ଳଜାନର ସଂସ୍ପର୍ଶରେ ଆସିଲା, ଯାହାଫଳରେ କ'ଣ ସୃଷ୍ଟି କଲା? Magnesium oxide, Mg plus O କ'ଣ ସୃଷ୍ଟି ହେଲା? MgO। ଦେଖନ୍ତୁ, ଏଇଟା ଦେଇଛି, ଏଇ ଧଳା ଚୂର୍ଣ୍ଣ ହେଉଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ଏଇ ମ୍ୟାଗ୍ନେସିୟମ୍ ବାୟୁରେ ଥିବା ଅକ୍ସିଜେନ୍ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହେତୁ ସୃଷ୍ଟି ହୋଇଥାଏ। ଏଥିସହିତ କିଛି ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣକୁ ମଧ୍ୟ ଆମେ ରାସାୟନିକ ପ୍ରତିକ୍ରିୟା କରି ଆମେ ଏହାରୁ ମଧ୍ୟ ଜାଣିପାରିବା। ପୋଟାସିୟମ୍ ଆୟୋଡାଇଡ଼କୁ ମଧ୍ୟ ଆମେ ରାସାୟନିକ ପ୍ରତିକ୍ରିୟା କରି କିଛି ଦେଖିପାରିବା। ଏଥିସହିତ ଆଉ ଗୋଟିଏ ଉଦାହରଣ ମଧ୍ୟ ଆପଣଙ୍କ ପାଇଁ ଅଛି। ଏକ କୋନିକାଲ ଫ୍ଲାସ୍କରେ ଆମେ ଯଦି ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଓ ସଲଫ୍ୟୁରିକ୍ ଏସିଡ଼୍ ଏଥିରେ ରଖିକି ଆମେ କ'ଣ କରିବା, ପ୍ରତିକ୍ରିୟା କରାଇବା, ତେବେ କ'ଣ ହେବ? ଏଥିରୁ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହେବ। ତ ଆପଣମାନେ ଏଥିରୁ କ'ଣ ଶିଖିଲେ ଯେ ରାସାୟନିକ ପ୍ରତିକ୍ରିୟା ଫଳରେ ପଦାର୍ଥର କ'ଣ କ'ଣ ପରିବର୍ତ୍ତନ ହେଉଛି? ରାସାୟନିକ ପ୍ରତିକ୍ରିୟା ଫଳରେ ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ହେଉଛି, ରଙ୍ଗରେ ପରିବର୍ତ୍ତନ ହେଉଛି, ଗ୍ୟାସ୍ ନିର୍ଗମନ ହେଉଛି ଆଉ ତାପମାତ୍ରାରେ ପରିବର୍ତ୍ତନ ହେଉଛି। ଏହା ଆପଣଙ୍କୁ ପରୀକ୍ଷାରେ ନିଶ୍ଚିତ କୋଶ୍ଚିନ୍ ଆସିବ ଯେ ରାସାୟନିକ ପ୍ରତିକ୍ରିୟା ଫଳରେ ପଦାର୍ଥର କ'ଣ କ'ଣ ପରିବର୍ତ୍ତନ ହୋଇଥାଏ? ଆପଣମାନେ ଚାରୋଟି ଜିନିଷ ଲେଖିବାକୁ ପଡ଼ିବ। ପ୍ରଥମ ହେଉଛି ଅବସ୍ଥାରେ ପରିବର୍ତ୍ତନ, ଦୁଇରେ ରଙ୍ଗରେ ପରିବର୍ତ୍ତନ, ତିନିରେ ଗ୍ୟାସ୍ ନିର୍ଗମନ, ଚାରିରେ ତାପମାତ୍ରାର ପରିବର୍ତ୍ତନ। ତେବେ ଆସନ୍ତୁ ଦେଖିବା। ଏବେକାର ଟପିକ୍ ହେଉଛି ରାସାୟନିକ ସମୀକରଣ ବା କେମିକାଲ ଇକ୍ୱେସନ୍। ତେବେ ଆମେ ରାସାୟନିକ ସମୀକରଣକୁ କ'ଣ ପାଇଁ ବ୍ୟବହାର କରୁ? ରାସାୟନିକ ପ୍ରତିକ୍ରିୟାକୁ ସଂକ୍ଷିପ୍ତ ଆକାରରେ ବା ସହଜରେ ବୁଝିବା ପାଇଁ ଆମେ ରାସାୟନିକ ସମୀକରଣକୁ ବ୍ୟବହାର କରିଥାଉ। ଏକ ମ୍ୟାଗ୍ନେସିୟମ୍ ପାତ୍ରକୁ ଯଦି ଅକ୍ସିଜେନ୍ ଉପସ୍ଥିତିରେ ଆମେ ଜାଳିବା, ଦେନ୍ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ପରିଣତ ହୁଏ। ମୁଁ ଆପଣଙ୍କୁ ଏହାର ସମୀକରଣ ଦେଖାଇଥିଲି, Mg plus O, ଦେନ୍ ରାସାୟନିକ ସମୀକରଣ ହେଇ କ'ଣ ସୃଷ୍ଟି ହେଲା? MgO। ତ ଏଠାରେ ଦେଖନ୍ତୁ, ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ଆଉ ସୃଷ୍ଟି ହେଲା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ଆମେ ଯାହାକୁ ରାସାୟନିକ ପ୍ରତିକ୍ରିୟା ବ୍ୟବହାର କଲେ ତାକୁ କ'ଣ କୁହାଯାଇଥାଏ? ପ୍ରତିକାରକ ବୋଲି କୁହାଯାଏ। ଆଉ ଯାହା ସୃଷ୍ଟି ହୁଏ ବା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ଯେଉଁ ସୃଷ୍ଟି ହେଲା ତାକୁ ଆମେ କ'ଣ କହିବା? ଉତ୍ପାଦ କହିବା। ଦେନ୍ ଏହାକୁ ଆମେ ପ୍ରତିକାରକ କହିବା, ଏହାକୁ ଆମେ ଉତ୍ପାଦ କହିବା। ପରୀକ୍ଷାରେ କୋଶ୍ଚିନ୍ ଆସିପାରେ ଯେ ପ୍ରତିକାରକ କାହାକୁ କୁହାଯାଏ? ଆପଣମାନେ ଲେଖିବେ, ଯାହାକୁ ରାସାୟନିକ ପ୍ରତିକ୍ରିୟା ପାଇଁ ବ୍ୟବହାର କରାଯାଏ ତାହାକୁ ପ୍ରତିକାରକ କୁହାଯାଏ। ଆଉ ଯେଉଁ ନୂତନ ପଦାର୍ଥ ସୃଷ୍ଟି ହୁଏ ତାହାକୁ କ'ଣ କୁହାଯାଏ? ଉତ୍ପାଦ ବୋଲି କୁହାଯାଇଥାଏ। ପ୍ରତିକାରକକୁ ସବୁବେଳେ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଲେଖିଥାଉ ଏବଂ ଉତ୍ପାଦକୁ ଆମେ ସବୁବେଳେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଲେଖିଥାଉ। LHS RHS, ଏହାକୁ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଏଥିସହିତ ପ୍ରତିକ୍ରିୟାର ଦିଗକୁ ଦର୍ଶାଇବା ପାଇଁ ଆମେ କ'ଣ କରିଥାଉ? ଆରୋ ମାର୍କ ବ୍ୟବହାର କରିଥାଉ। ଏବଂ ରାସାୟନିକ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ ଥିଲେ ସେଗୁଡ଼ିକ ମଧ୍ୟରେ ଆମେ ଯୁକ୍ତ ଚିହ୍ନ ଦିଆଯାଇଥାଏ। ଦେଖନ୍ତୁ, ପ୍ରତିକାରକ ଯେତେବେଳେ ଆମର ଇଏ ମ୍ୟାଗ୍ନେସିୟମ୍ ଗୋଟେ ପ୍ରତିକାରକ, ଅକ୍ସିଜେନ୍ ଗୋଟେ ପ୍ରତିକାରକ, ଏବଂ ଏହାକୁ ଇଏ କରିବା ପାଇଁ ଆମେ ଏହା ମଧ୍ୟରେ କେଉଁ ଚିହ୍ନ ଦେଇଛୁ? ପ୍ଲସ୍ ଚିହ୍ନ ଦେଇଛୁ। ତେବେ ଆମେ ରାସାୟନିକ ସମୀକରଣକୁ କିପରି ଲେଖିବା ଆସନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି Mg plus O2 ସମାନ MgO। ଏହା ଏକ ସମତୁଲ ସମୀକରଣ କି? ନା, ଏହା ଏକ ସମତୁଲ ସମୀକରଣ ନୁହେଁ। ତେବେ ଏହି ଗୋଟିଏ ଅସମତୁଲ ସମୀକରଣକୁ ଆମେ କିଭଳି ଭାବରେ ସମତୁଲ କରିବା ଏହା ମଧ୍ୟ ମୁଁ ଆପଣମାନଙ୍କୁ ଶିଖେଇବି। ତେବେ ଏହି ସମୀକରଣକୁ ଆମେ ଅସମତୁଲ ସମୀକରଣ ବା ଅନବାଲାନ୍ସ ସମୀକରଣ ବା ସ୍କେଲିଟାଲ କେମିକାଲ ଇକ୍ୱେସନ୍ ମଧ୍ୟ କହିଥାଉ। ସମତୁଲ ରାସାୟନିକ ସମୀକରଣ ବା ବାଲାନ୍ସଡ କେମିକାଲ ଇକ୍ୱେସନ୍। ନବମ ଶ୍ରେଣୀରେ ତୁମେ ପଢ଼ିଥିବା ବସ୍ତୁତ୍ୱ ସଂରକ୍ଷଣ ନିୟମ ମନେ ପକାଅ। ବସ୍ତୁତ୍ୱ ସଂରକ୍ଷଣ ନିୟମ କାହାକୁ କୁହାଯାଏ ଆପଣମାନେ ଜାଣିଛନ୍ତି କି? ଯଦି ବି ଜାଣିନାହାନ୍ତି ତେବେ ମନେ ରଖନ୍ତୁ, ଯଦି କୌଣସି ଗୋଟିଏ ଜିନିଷକୁ, ପଦାର୍ଥକୁ ଆମେ ଯଦି ଭାଙ୍ଗିବା, ତା'ର ସର୍ବଶେଷ କଣିକାକୁ ମଧ୍ୟ ଆମେ ଯଦି ମାନେ ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁସାରେ ଦେଖିବା, ତା'ର ବସ୍ତୁତ୍ୱ ମଧ୍ୟ ସେମ୍ ଥିବ। ବସ୍ତୁତ୍ୱ ଆଉ ଓଜନ ଭିତରେ ଫରକ ଅଛି, ଯାହା ଆପଣମାନେ ନବମ କ୍ଲାସ୍ରେ ପଢ଼ିଥିବେ। ବସ୍ତୁ ସଂରକ୍ଷଣ ନିୟମ ଅନୁସାରେ କୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି କିମ୍ବା ବିନାଶ ଘଟେ ନାହିଁ। ଅର୍ଥାତ୍ କୌଣସି ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦରେ ଥିବା ମୌଳିକ ଗୁଡ଼ିକ ମୋଟ ବସ୍ତୁତ୍ୱ ପ୍ରତିକାରକରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱ ସହିତ ନିଶ୍ଚୟ ସମାନ ରହିବ। ତେବେ ଏଇଟା ମଧ୍ୟ ପରୀକ୍ଷାରେ କୋଶ୍ଚିନ୍ ଆସିପାରେ ଯେ ବସ୍ତୁତ୍ୱ ସଂରକ୍ଷଣ ନିୟମ ବା law of conservation of mass କ'ଣ? ଏହା ମଧ୍ୟ ପରୀକ୍ଷାରେ ଏହା ଏକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଟେ। ଏହାକୁ ଆପଣମାନେ ଭଲସେ ପଢ଼ନ୍ତୁ ଏବଂ ନିଜର ଏକ ନୋଟ୍ ପ୍ରସ୍ତୁତ କରନ୍ତୁ। ଏଥିସହିତ ଆପଣମାନଙ୍କୁ ଗୋଟେ ସମୀକରଣ ଦେଇଛି, ଏହା ଏକ ସମତୁଲ ସମୀକରଣ କି ନାହିଁ ଆପଣମାନେ ଦେଖନ୍ତୁ। ଏଠି ଦେଇଛି Zn plus H2SO4, zinc ସହିତ ସଲଫ୍ୟୁରିକ୍ ଏସିଡ଼୍ର କ'ଣ କରିଛି? ପ୍ରତିକ୍ରିୟା କରି କ'ଣ ସୃଷ୍ଟି ହେଇଛି? ZnSO4, zinc sulphate ଆଉ ହାଇଡ୍ରୋଜେନ୍ ଗ୍ୟାସ୍ର ଉତ୍ପନ୍ନ ହେଉଛି। ତ ଏଠାରେ ଆପଣମାନେ କ'ଣ ଦେଖିଲେ? ତ ଏଇ ZnSO4 ସହିତ ପ୍ରତିକ୍ରିୟା କଲା ଏବଂ H2O gas ଅଲଗା ହେଇଗଲା। ତ ଆସନ୍ତୁ ଦେଖିବା କିଭଳି ଭାବରେ ଆମେ ରାସାୟନିକ ସମୀକରଣକୁ ସମତୁଲ କରିବା। ଏଠି ଆପଣମାନଙ୍କୁ ଦେଇଛି Fe, Fe ମାନେ ହେଉଛି ଲୁହା ବା ଫେରସ୍, ଦେନ୍ H2O, H2O ହେଉଛି ଜଳ। ଆମେ ଯଦି ଫେରସ୍ ବା ଲୁହାକୁ ଆମର ଜଳ ସହିତ କ'ଣ କରିବା, ପ୍ରତିକ୍ରିୟା କରିବା, ଦେନ୍ ଏଥିରୁ କ'ଣ ସୃଷ୍ଟି ହେବ? Fe3O4 ଆଉ H2। କ'ଣ ସୃଷ୍ଟି ହେବ? Fe3O4 plus H2। ତ ଏହା ଏକ ସମତୁଲ ସମୀକରଣ କି ନାହିଁ ଆମେ କିପରି ଜାଣିବା, ଆସନ୍ତୁ ଦେଖିବା। ଏଠି Fe ମାନେ ଲୁହାର ଗୋଟିଏ ପରମାଣୁ ଅଛି, କିନ୍ତୁ ଏଠାରେ Fe3 ଅଛି, ତ ଏଠାରେ ଲୁହାର ତିନୋଟି ପରମାଣୁ ଅଛି। ତ ଯେହେତୁ ପ୍ରତିକାରକ ପଟେ ଗୋଟିଏ ଲୁହାର ପରମାଣୁ ଅଛି, ଉତ୍ପାଦର ପଟେ ତିନୋଟି ଲୁହାର ପରମାଣୁ ଅଛି, ତେବେ ଏହାକୁ ଆମକୁ ବାଲାନ୍ସ କରିବା ପାଇଁ ହେଲେ ଆମକୁ ପ୍ରତିକାରକ ପଟେ 3 ଲେଖିବାକୁ ପଡ଼ିବ। ବୁଝିପାରିଲେ?
ଦେନ୍ ଏଠାରେ ଅକ୍ସିଜେନର ଚାରୋଟି ପରମାଣୁ ଅଛି, କିନ୍ତୁ ଆମ ଏଠାରେ କେତୋଟି ପରମାଣୁ ଅଛି? ଗୋଟିଏ ପରମାଣୁ ଅଛି। ତ ଏହାକୁ ସମତୁଲ କରିବାକୁ ହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? କ'ଣ ହେଲା? 3 Fe plus 4 H2O। ତ ଏଠି ଅକ୍ସିଜେନ୍ ଚାରୋଟି ହେଇଗଲା, ତ ଏଠି ଅକ୍ସିଜେନ୍ ଚାରୋଟି ହେଇଗଲା। ତେବେ ଏଠି ହାଇଡ୍ରୋଜେନର ଦୁଇଟି ପରମାଣୁ ଅଛି, କିନ୍ତୁ ଏଠାରେ କେତୋଟି ହାଇଡ୍ରୋଜେନର ପରମାଣୁ ହେଇଗଲା? ଏଠି ଥିଲା ଦୁଇଟି, ଦେନ୍ ଏଠି ଦୁଇ ସହିତ ଆଡ଼୍ ହେଇଗଲା, ଇଏ ହେଇଗଲା ଆଠଟି ପରମାଣୁ। ତ ଆମକୁ ଏଠି ମଧ୍ୟ ଆଠଟି ପରମାଣୁ କରିବାକୁ ପଡ଼ିବ। ଯେହେତୁ ଏଠି ଟୁ ଅଛି, ତ ଏଠି ଆମେ ଯଦି ଫୋର୍ ଲେଖିଦେବା, ଦେନ୍ ଏହା ଆଠଟି ପରମାଣୁ ହେଇଯିବ। ତେବେ ପ୍ରପର ଇକ୍ୱେସନଟି କ'ଣ, ଆସନ୍ତୁ ଦେଖିବା। 3 Fe plus 4 H2O, arrow mark ବା ପ୍ରତିକ୍ରିୟାର ଦିଗ, ଦେନ୍ Fe3O4 plus 4 H2। ତ ଦେଖନ୍ତୁ, ଏଠି ତିନୋଟି ଲୁହାର ପରମାଣୁ ଅଛି, ଏପଟେ ମଧ୍ୟ ତିନୋଟି ଲୁହାର ପରମାଣୁ ଅଛି। ଏଠାରେ ଆଠଟି ହାଇଡ୍ରୋଜେନର ପରମାଣୁ ଅଛି, ଏଠି ମଧ୍ୟ ଆଠଟି ହାଇଡ୍ରୋଜେନ ପରମାଣୁ ଅଛି। ଏଠି ଚାରୋଟି ଅକ୍ସିଜେନ ଅଛି, ଏଠି ଦେଖନ୍ତୁ ଚାରୋଟି ଅକ୍ସିଜେନ ଅଛି। ତ ଆପଣମାନଙ୍କୁ ଏହିଭଳି ଭାବରେ ଯେକୌଣସି ରାସାୟନିକ ସମୀକରଣକୁ ସମତୁଲ କରିପାରିବେ। ଆପଣମାନଙ୍କୁ ପରୀକ୍ଷାରେ କନଫର୍ମ ଗୋଟିଏ କୋଶ୍ଚିନ୍ ଆସିବ ଯେ ଆପଣମାନେ କିଭଳି ଭାବରେ ରାସାୟନିକ ସମୀକରଣକୁ ସମତୁଲ କରିବେ। ଆପଣମାନେ ଏହି ପ୍ରୋସେସକୁ ଅବଲମ୍ବନ କରିବେ, ଦେଖିବେ ସହଜରେ ଆପଣମାନେ ଯେକୌଣସି ରାସାୟନିକ ସମୀକରଣକୁ ସମତୁଲ କରିପାରିବେ। ଆପଣଙ୍କୁ ଗୋଟିଏ ଜିନିଷ ମନେ ରଖିବାର ଅଛି ଯେ ଦୁଇ ସାଇଡ଼୍ରେ ବା ଉଭୟ ପାର୍ଶ୍ୱରେ ପରମାଣୁ ସଂଖ୍ୟାକୁ ସମାନ କରିବାର ଅଛି। ଏହା ହେଉଛି ଆଜିର କ୍ଲାସ୍। ଆପଣମାନେ କ୍ଲାସ୍କୁ କିପରି ବୁଝିଲେ, ଏହାକୁ ଏକ ନୋଟ୍ ପ୍ରସ୍ତୁତ କରନ୍ତୁ। ମୁଁ ସିଓର ଆପଣମାନେ ମୋ କ୍ଲାସ୍କୁ ଭଲ ଭାବରେ ବୁଝିପାରିଥିବେ। ଏହା ଥିଲା ଆଜିର କ୍ଲାସ୍। କ୍ଲାସ୍ ଆପଣଙ୍କୁ କିପରି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆମର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର ମଧ୍ୟ କରନ୍ତୁ।